ଅବା ଡବା ଅଣ୍ଡା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ହଁ।
ଶାନ୍ତି ମୋ।
ହଁ ମା।
ଏଇଠି ହେଲି।
କଣ ଜଣା ନାହିଁ, ଶୁଣା ନାହିଁ, କଣ ଆସିଲୁ, କଣ ହେଲୁ?
ଶାନ୍ତି ବୋଲିକି ହେଲି।
ହେଲି ଯେ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହାଲା ହେଲି।
କୋଉ ସେଠି ହରା?
ମୁଁ ପରା ସେଇ ସେଠିକାର ବୋଉ ହାଲା ହେଲି।
ଆରେ କୋଉ ସେଠି ହରା?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସାନ ସେଠିକାର ବୋଉ ହାଲା ହେଲି।
ସନା ଆଲୋ ମା, ତୁ ସନା ସେଠି ଭାରି ଜାଣି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
1 ନମ୍ବର କୁଆଗଲା?
ସେଟା ମରିଗଲା।
ତୁ ଅଛୁ ତା?
ଗୋଟାକ ଠିଆ ହେଇଛି।
ହଁ ପା, ହାଲା ହାଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
ସେ କହିଲା କଣ ତ ଇଞ୍ଜିନିୟର ଆଜି ଢିଲା କରିବ କହିଲା ତ।
ମୋର ଢିଲା କରିବ?
ସେ ତ କହିଲା।
ହଁ, ଦେଖେ କି କାର କରୁଛି।
ହଁ, ଦେଖେ ମାନେ ଫାଟି ଫାଟି ପିକି ପଡିଥବ।
ଦେଖୁଛି ଆଉ।
ହଁ।
ଆପଣଙ୍କର ଯେ ମୁଁ ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି।
ହଁ।
ମୁଁ ଖାଲି ହାତ ପାଇଲିନି।
ଘର ଆଡେ ଯାଇଥିଲୁ କି?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ବାଡ଼ିଖିଆ ଜଗଣିକା ଭିତର ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବା।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବା।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇକି ଯାଉ ସେ।
ଏ ମୋଟାକୁ ଯାଉ ସେ ଆଜି।
ହଁ।
ହଁ, ହଉ। ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ତମେ ଯଦି ମୋର ଧର୍ମ ଭାଇ ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ବାହାର, ମୋ ଘର ଭିତରେ କି ସେ ଅଛହି କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ, ଏତେ ରାତିରେ କିଏ ଡାକୁଚ ଲୋ? କବାଟ ଖୋଲ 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 ଖୋଲ।
ଶାନ୍ତି, ଶାନ୍ତି ମୋ।
ହଁ ମା।
ଆପଣଙ୍କ ଘରେ କିଛି ବି ଭ୍ୟାଲୁ ଆପଣ କେହି ଡାକିବାକୁ ଡାକିଲି।
ମାନେ? ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡ଼େ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ମିଳିଲାନି, କେହି ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି ତ, ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରାଇତା ବାଡ଼ି ଖାଲି ନାଲି ଆମ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ, କିଛି କବାଟ।
ଏ ଶାନ୍ତି।
କଣ?
ଶଳା ମୋ ଘର କବାଟ ଭାଙ୍ଗି ଗାଈ ପଶିଲା, କଣ ବୋବଉଛୁ ତ?
ସାନା।
ଆଜ୍ଞା।
ଆରେ ଦେଶୀ ନା ବିଦେଶୀ?
ଏଇଟା ହରିୟାଣା ହେଇଥିବ ହେ।
ନା ଦେଖୁନୁ।
ଦେଖିବି।
ହଁ।
ଦେଖିଦେଇ କେନ୍ତିଆ ଗାଈ। ଶାନ୍ତି।
କଣ?
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ?
କହୁଛି କହୁଛି, ଜାଣିଲ ଶାନ୍ତେ?
ହଁ।
ଇଏ ଗାଈ ନୁହଁ ଇଏ।
ଆଉ?
ଇଏ କିଏ କହିଲ?
କିଏ?
ଇଏ କୋ ଆଶା ଦିଦି। ନାଇଁ ନାଇଁ ଶାନ୍ତେ।
ହଁ।
ସେଟା ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ସାନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ, ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ, ମୁଁ ବାଞ୍ଝ ବୋଲି କଣ ଲୋକ କେହି ଜାଣିନାହାନ୍ତି?
ଆଉ ତାହେଲେ ଦିଦି ଆସିଲେ କାହିଁକି?
ଦିଦି କଣ ପାଇଁ ଆସେ ଶୁଣ।
ହଁ।
ଜାଣିଲ?
ହଁ।
ଇଏ ଯଦି ଆଉ କାହା ଘରକୁ ଯିବା କଥା, ମୋ ଘରେ ପଶିଯିବେ, ମୁଁ କଣ କରିବି?
ହଁ।
ଭୁଲ ଭାଲରେ ପଶେଇଦେବେ।
ସନା।
ଆଜ୍ଞା।
ଦିଦି ଭୁଲରେ ପଶି ଆସିଛନ୍ତି।
ମୁଁ ଭାବୁଛି ସେଇଆ।
ତାହେଲେ ପଚାରିବା ଟିକେ।
ପଚାରିବା। ହଉ। ଆଚ୍ଛା ଦିଦି, ଶୁଣ, ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ମୋ ଘରୁ କୁଆଡ଼େ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ? ଏବେ ବୋଟ ମୁଢି ମିଳୁଛି ପିଲାଙ୍କୁ, ତାକୁ ଦବ ନା ଖଜା? ଏ ସାନ୍ତେ।
ହଁ ସନା।
ଏଇ ତ କଣ କିଛି ହଉନାହାନ୍ତି।
ଆଉ?
ନାଇଁ, କିଛି ହଉନାହାନ୍ତି ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରେ।
ନା ଗାଁ ପଚାରିବି?
ହଁ।
ହଉ ତାହେଲେ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ନ ପଚାରିଲାନି।
ହୟୋ ସାନ୍ତେ।
କଣ?
ଶଳା ଏଇଟା ବମ୍ ଭଳିଆ ଫୁଟୁଛି।
କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନା ପଚାରିଲି।
ହଁ।
ସେ କଣ ଗାଳି କରୁଛି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ।
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖ ତାକୁ ସାନ୍ତେ।
କଣ?
ସେଟା ମୋ ଗାଁ ନା ପଚାରିଲାଣି।
ଗାଁ ନା କହୁନୁ।
କହିଦବା। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ଶୁଣ, ମୋ ଗାଁ ନା ହଉଛି ହଜ।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଲେ କାହା ଘର?
ଏଇଠି। ତମ ନାଁ କଣ କହିଲ?
ମାନିଲି, ସେଟା ମାନିବାକୁ ପଡିବ। ପ୍ରକୃତରେ ଅଙ୍ଗନବାଡି ଦିଦି ଏ ସାନ୍ତେ, ଜାଣିଲ?
କଣ ହେଲା କି?
ଆ ଗାଁ ନା ପଚାରିଲେ କହିଲି।
ହଁ।
ଏବେ ମୋ ନାଁ ପଚାରିଲେଣି।
ନାଁଟା କହିଦଉନୁ।
ହଁ, କହିଦେବା, ଏଥିରେ ମୁଁ ଡରିଛି। ଆଚ୍ଛା ଦିଦି, ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଇଏ ମତେ ସେଲମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ, ଦେଖିଲୁ, କେତେ ଦିନ ହେଲା ଦେଖିନୁ, ଦେଖି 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 ଦେଖି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
କିଲୋ ହଲି ତୁ ସେଟା ପୁରା ସାଇଜ 6 ମାସରେ, ଆଉ ମୁଁ ନଥିଲି, ପୁରା ସାଇଜ ହେଇଯାଇଛୁ।
ତମକୁ ଏଇନା ଛୁଟି ଥାନ୍ତି। ଏଠି ଯାହା ବାଥା ହେଲା।
ହେଲା।
ତମକୁ ଏଠି ଡିଆଁ ମାରୁଛି।
ସେଟା ଡିଆଁ କି ଗଛର ଫଳ କିରେ? ଦେଖି ତୋ ଡିଆଁ।
ଆରେ ସନା।
ଆଜ୍ଞା।
ଆରେ ଟିକେ ବାଗେଇକି ବାଡ଼ା।
ବା ବା, ମୁଁ କଣ ତାକୁ ବାଡ଼େଇଲି କି?
ହଉ।
ମୁଁ ତ ବାଡ଼େଇଛି? ହେଲେ ମୁଁ ବାଡ଼େଇଛି ସାନ୍ତେ? ତାକୁ ମୁଁ ଗେଲଉଥିଲି, ଗେଲଉଥିଲି ମ। କଣ ମୁଣ୍ଡ ଉଙ୍କୁଡ଼ି ଖାଇଯାଉଛି?
ଏଇଠି ମତେ କାଇଁ ତମେ ବାଡେଇଲ?
ଆରେ ମୁଁ ତତେ ବାଡ଼ଉଥିଲି? ପିଲାଙ୍କୁ ପଚାରୁନୁ, ମୁଁ ତ ଗେଲଉଥିଲି।
ଇଆଠି ପରା ଭଲ କଥା ମତେ ଆଇଛି।
ସତ? ଏ ବୋପା।
ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ଆଲୋ, ତତେ ଖୋଜିବିନି ଆଉ କାହାକୁ ଖୋଜିବି?
କେଜାଣି, ବାଡି ଖେଳ ତ 10ଟା। ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ହ୍ୟାଲୋ, ଏଇ ମୋର 10ଟା ମାଇପ ତୁ ଜାଣିଛୁ? ସତ?
ସତ।
ଏଁ? ତୁ ମୋର 10ଟା ମାଇପ ବୋଲି ଜାଣି ଦେଇଛୁ ନୁହଁ? ତୋର କେତେଟା ଘଇତା କହିବି ମୁଁ?
ନାଇଁ ମ।
ହଁ ମ, ତୋର ଘଇତା ନାହିଁ? ସତ? ଆଉ ମୁଁ କଣ?
ତୁ ବାଡ଼ିକା ଥାର୍ଡ ପରସେଣ୍ଟ।
ଈଶ୍ୱର ଭାଇ, ଦେଖ କଣ କହୁଛି। ମୁଁ ଥାର୍ଡ ପରସେଣ୍ଟ ତାର ମତେ ମିଶେଇକି ତାର କେତେଟା ଥାର୍ଡ ମୁଁ କହୁଛି ଶୁଣ।
ଠିକ କହିଛି।
ଆଲୋ ହଇଲୋ ଶଳା, ମୋର ଯଦି 10 ମାଇପ, ତୋର କେତେ ଘଇତା ଶୁଣି। ଇଏ ହଉଛି 52 ଘଇତା, ମତେ ମିଶେଇକି 53। ଇଏ କହୁଛି ଥାର୍ଡ ପରସେଣ୍ଟ। ମୁଁ ଶଳା ଚାରିଆଡେ ବୁଲାବୁଲି କରିକି ଆସିକି ଚୁମ୍ବକ ଗଲାନି। ଇଏ ମତେ ଦେଖ, ଇଏ ମତେ ହାରିକିନି ବତଉଛି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ଆଲୋ, ମୁଁ କେତେବେଳେ ମିଛ କହେ?
ଡାକିଲ କି?
ଓହୋ।
ମତେ ତୁମେ ଖାଲି ବାପା।
ଆଉ?
ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି।
ହଉ, ହଉ।
ମୁଇଁ ବାପା ଘରେ ଚାଲି ଫିରିଛି ମୁଇଁ କାଇ।
ଏ ରହିଗଲୁ ବାପ ଘରେ।
ସେ ଦେଇଥିଲା ମୋର ବଡ଼ ପାଇଁ ଚିଠି ପଢିଲା।
ପୁରା ପଢି ଦେଇଛି।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ କାଇ। ବୋଉକୁ ମୋହର ବାଣ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବାଣ ବେମାର, ବାପାକୁ ମୋହର
ତୋ ବୋଉକୁ ଏଡ଼େ ବେମାର।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ କାଇ।
ଆରେ ରହିଯାଇଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା, ସେଇଠି ଦେଖିବାକୁ ଯାଇଥିଲି।
ହଁ। ହଁ, ହୟ ସାନ୍ତେ।
କଣ?
ଜାଣିଲ?
ହଁ।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଏ ଯୋଉ ବେମାର।
ହଁ।
ହଇଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର? ଏହେ, ଆଲେ ତୁ ଆଗରୁ ମତେ ଟିକେ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ?
ଆଉ ଏ, କିଏ ଜାଣିଲା ଯାଇଥାନ୍ତୁ ଯଦି, କିଏ କହିପାରିବ ତୋ କଥା?
ମତେ ଛାନିଆରେ ମରି ଯାଇଥାନ୍ତି।
ତୋ ପୁରା ଗ୍ୟାରେଣ୍ଟି ନାହିଁ ନା। ଏବେ ତୋ ବୋପା ମାଙ୍କର ଇଏ ଏତେ ସେତେ ହଉଛି, ତୁ ମତେ ଇଆଡୁ ସିଆଡୁ କଥା କହନା। ତୋର କୋଉ ଗୋଟା କଥା ମୁଁ ବିଶ୍ୱାସ ଯିବିନି।
ବିଶ୍ୱାସ ଯାଉନା?
ନାଇଁ।
ମୁଁ ତୁମର କଣେ କଣେ ବିଶ୍ୱାସ ଯିବ।
ତୁ କଣ କରିପାରିବୁ ଦେଖି ଦେଖ, କଣ କଲୁ?
ଜାଣିଛି ନା।
ଆଉ ନା।
ଏଇଠି।
ହଁ।
ତମ
ସାଲା ମରିଯିବି କରିବିନି।
ତମ ଛାତି ଛୁଇଁ।
ହଁ।
ତମ ପେଟ ଛିଣ୍ଡି।
ସନା, ଆରେ କଣ ହେଲା?
କହନା।
କଣ ଚମକି ପଇଲୁ କି?
ସାନ୍ତେ।
ହଁ।
ଯାହା ହେଲା।
ହଁ।
ଜାଣିଲ, ଏ ଅଲାଜୁକି ଥୋବରି ମାଇକି ନାହିଁ, ଏଇଟା ଶଳା ଜାଗା ଜାଗା ମାନେ ଚାରିଆଡେ ଖୋରାକୁ ଚଲଉଛି ହେ, କିଛି ଜାଣିପାରୁନି, ସବୁଆଡେ ଚଲଉଛି।
ଆରେ ହେଲା କଣ କହୁନୁ?
ସାନ୍ତେ।
ହଁ।
ଏତେ ଲୋକଙ୍କ ଆଗରେ କହିବି?
କହିଦେ।
କହିଦେବି ସତ କଥା ତ?
ହଁ।
ଜାଣିଲ ସାନ୍ତେ?
ହଁ।
ଏ ଅଲାଜୁକି ଥୋବରି ଅଲାଣ୍ଡି ମୋ ଜଳ ଭଣ୍ଡାର ଫଟେଇଥାନ୍ତା ସାଲା ବଦମାସ ମାଇକିନା, ଛେଲି ଛଡେଇ ଦେବି ତୋର।
ଫାଟିନି ସନା?
ଆଜ୍ଞା।
ଫାଟିନି?
ଜଗି ଦେଇଛି।
ତ ବେଳା ବହୁତ ଭଲ କଣ?
ଆଜ୍ଞା, ଭଲ ଅଛି ଆଜି, ନହେଲେ କୁଆଡେ କଣ ହେଇଥାନ୍ତା ଠିକ ଠିକଣା ନାହିଁ।
ଆଜି କିଛି ହବନି।
ତୋ ରଙ୍ଗ ଛଡା ବି କିଛି ହବନି କହୁଛୁ। ଆଲୋ ଦେଖାଉ କେତେ ଜାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ଭରି ଯାଏ ତୋର ରଜ କିଲୋ। କଣ ହେଲା? କିଛି ହେଇନି ମ। ହେଁ, କଣ ହେଇଛି କିଲୋ? କିଛି ତ ହେଇନି।
ହଉଥିବ ବୋଲି ଲାଗୁଛି କି? ଯିଏ ଖାଉଛି ତାକୁ ଲାଗୁଛି।
ମିଠା ଲାଗୁଥିବ।
ପୁଅରେ, ମୁଁ ତତେ ଖାଇଯିବି।
ଏ ମୋ ପୁଆ, ଲଙ୍କ ଦେବି ରେ ବାବା।
ଶୁଣି ପକେଇଥିଲି।
ଏଁ?
ଶୁଣି ପକେଇଥିଲି।
କଣ ବେ?
ଶୁଣ, ଶୁଣ, ଶୁଣ।
ଏ ବୋପା।
କହିଲେ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥବର ତୋର।
ଓ, ଏଟା ଭାଙ୍ଗିନା ମ।
ଭାରି ରାଜା କରି ରୁହ ଚୁପ, ପାଟି ବନ୍ଦ କର।
ଏ ବୋପା। ଏ କଣ ଗୋଟେ ଶୁଭୁଥିଲା ସାନ୍ତେ, ଶୋଇପଡୁଛ କି କଣ କହିଲ?
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ତ?
ସାଉଣ୍ଡ?
ହଁ ସନା।
ତମକୁ ଶୁଭିଲା?
ନାଇଁ, ମତେ ବେଶୀ ନାଇଁ, ଟିକେ ଟିକେ ଶୁଭିଲା।
ହଇ ସାନ୍ତେ।
ହଁ ସନା।
ତୁମେ ଭାରି ନୁଗୁଣା ଲୋକ ଜଣା ପଡୁଛି ଆଉ। ହଇ ସାନ୍ତେ।
ହଁ।
ତମେ ଆମ ଝରକା ଠେକା ନେଇଥିଲ?
ବିଲକୁଲ।
ଆଉ ତମେ କି ଜାଣିଲ?
ସନା।
ଆଜ୍ଞା।
ସେ କଥା କଣ କି, ମୁଁ ସେଇ ବାଟ ଦେଇକି ଯାଉଥିଲି ତ, ନାଇଁ, ମତେ ଟିକେ ଟିକେ ଶୁଭିଲା।
ତମ ପିତ୍ତଳ କାନ ତ।
ପିତ୍ତଳ ଛୁଞ୍ଚି ସେ ପଡିଲେ ବି ଶୁଭିବ।
ହେଁ?
ହଁ।
ଇଏ ଏତେ ତମ କାନଟା ଭାରି ତରଳିଆ ନୁହଁ?
ଆଉ।
ଜାଣିଲେ ସାନ୍ତେ, ଯେତେବେଳେ ପଚାରିଲେ ଲୁଚେଇ କିଛି ଲାଭ ନାହିଁ, କହିଦଉଛି ଶୁଣ।
ହଁ।
ଜାଣିଲେ ସାନ୍ତେ?
ହଁ।
ସେଇଟା ମୁଁ ଘର ଭିତରେ ଯୋଉ ଏତେ କାଚା କୁଚି କରି ନେଇକି ଗଲି ସାନ୍ତଙ୍କ ଘରେ ଦେଇକି, ହାଲିଆ ମାଲିଆ ହେଇକି ଆଜି ଶୋଇପଇଲି ଘରେ।
ହଁ।
ଶୋଇ ପଇଲା ବେଳକୁ ସେଟା ଝାଳ ପ୍ରବଳ ବାହାରିଲା।
ହଁ।
ଝାଳ ଯଦି ବାହାରିଲା, ମୁଁ ଉଠିକି ଖଟରେ ବଇଛି।
ନିହାତି।
ମୋ କବାଟ ଦାଲୋ କିନି ଶୁଭିଲା।
ହଁ।
ମୁଁ କହିଲି, କିରେ, କବାଟ ଦାଲ କିନି ଶୁଭିଲା? ଦେଖିଲା ବେଳକୁ ହଲି ହଲି ସାନ୍ତେ।
ହଁ ହଁ।
ମୁଁ କହିଲି, କିଲେ ତୁ ଆଇଲୁ ନା? ହଁ। ମୁଁ କହିଲି, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ, ଭାରି ଗରମ ହଉଛି। ସେ ଫ୍ୟାନ୍ ସୁଇଚଟା ମାରିବ କ'ଣ, ସେଇଟା ତ ଫ୍ୟାନ୍ଟା ତା ବେରିଂ ଖରାପ, ଏଇଟା ବୁଲୁନି, ସେଇଟା ବୁଲିଲାନି। ମୁଁ କହିଲି ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା, ଏଇ ସାଉଣ୍ଡ ହେଇଥିବ।
ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ହେଲା କଣ?
ପଇସା କଣ ହବ ଦେଖ ମ।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ମୁଁ କଣ ଚୋରି କରିଛି?
ହାଲାଲି।
ଆଜ୍ଞା ସ୍ୱାମୀ।
ତାକୁ ଫ୍ୟାନ ପବନ ପାରିଲା, ଟିକେ ଏସି ପବନ ଦେ।
ସତେ ମୁଁ ଚୋରି କରିଛି ଆଉ?
ଦେଖୁଥିଲା, ମୁଁ ତାକୁ ଟିକେ ଦେଖେଇ ଦିଏ।
ଶଳା। ହଁ, ଏସି ପବନ ଥଣ୍ଡା ଭାରି, ମାନିବାକୁ ପଡ଼ିବ। ହ୍ୟାଲୋ।
ଏରା କାମୁଡ଼ିକି ଗୋଟା। କାମୁଡ଼ିକି ଗୋଟା।
ମୁଁ ଗୋଟେ ବି ନା ତୁ ଗୋଟେ ବି ଦେଖ। ହ୍ୟାଲୋ, ଶାନ୍ତ ବୋଲ କଣ କଲୁ?
କରିବି।
ସତ?
ସତ।
ସାନ୍ତେ ଟୋକାଳିଆ।
ବ୍ୟସ୍ତ ନାହିଁ, ସାଆନ୍ତ ଆଉ ଟିକେ ପରେ ମିଠା ଦେବେ।
ମିଠା ଦେବେ? ଖାଇନୁ?
ମିଠା ମୁଁ ଖାଇଛି, ବାଡ଼ିକା ତୁ ଖାଇନଥିବ।
ଆଲୋ, ମୁଁ ଖାଇନି, କିଏ କହିଲା ମୋ ସରୁ?
ମୁଁ
ଖାଇଛୁ? ସତ କହ, କୁଆ ଯାଇଥିଲୁ?
ସତ କହିବି?
ହଁ।
ସାଆନ୍ତଙ୍କ ଝିଅ ଜନ୍ମ ହେଇଛି।
ହଁ।
ଯାଇଥିଲି ଟିକେ ଦେଖିବାକୁ।
ଏ ସାନ୍ତେ, ତମର ଝିଅ ହେଇଛି, ଏ ଯାଇଥିଲା ଦେଖିବାକୁ। ଦେଖୁଛ, ଏଇଥିରେ ଛେଲି ଛଡ଼େଇଲେ କହିବ ଛଡ଼େଇଲା। ଶଳା, ତାଙ୍କ ତ ଦିହ ହେଇଛି, ତୋର କଣ ଯିବା ଦରକାର?
ଯେତେ ଯାହାହେଲେ ବି ବନ୍ଧୁଘର ଲୋକଟା।
ତୋ ବନ୍ଧୁ ଘର ଛଡ଼େଇ ଦେଖିଲୁ? ଏ ତତେ ମାନିବାକୁ ପଡ଼ିବ ଆଉ।
ଭାଇ କାହାର? ଭାଇ ମୋର ଟି।
ଆଲୋ, ତୋ ଭାଇ ଏଇଥିରେ କହୁ ତାଙ୍କ ଘର ରହିବ ବୋଲି। ଏଟା ଧରମ ଭାଇ।
ଧରମ ଭାଇ।
ହାଇ, ଏଇଟା କହୁନୁ ଶଳା, ମୁଁ କେମିତି ଏତେ କଥା ଜାଣିଲି? ମୁଁ ଜାଣିନି ଏତେ କଥା ଆଉ। ତୋତେ ମାନିବାକୁ ପଡ଼ିବ ସେ। ତୋ ଛେଲି ଛଡ଼େଇ ଦେବି ଶଳା। ତୁ ଯାଉଛୁ ତାଙ୍କ ଘରକୁ ଯାଇଥିଲୁ, ମିଛ କଣ କହୁଛୁ? ତୋ ବୋପା ଘରେ ଯାଇକି ଥିଲୁ, ଯାଇକି ତାଙ୍କ ଘର ନାଁ କହୁଛି।
ନାଇଁ।
ବୋପା ଘରକୁ ଯାଇକି କହୁଛି ତାଙ୍କ ଘରକୁ ଯାଇଥିଲା ତାଙ୍କ ଝିଅକୁ ଧରିବାକୁ। ତୋ ବୋପା ଘର ନିଶା ଛଡ଼େଇ ଦେବି। ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ ପିଲୋ ଆଲୋ ରଜ ପିଲୋ, ମତେ ପଦେ ନ ପଚାରି ରଜ। ଆଲୋ, ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କୁଆ ଯାଇଥିଲୁ?
ଯାଇଥିଲି। ଡୁଗୁଲୁ ଡାକିଥିଲା, ଯାଇଥିଲି।
ସେଟା ଡୁଗୁଲୁ କିଏ କିରେ? ମୁଁ ତ ଚିହ୍ନିନି। ଶଳା ଇଏ ଭାରି ନବୀନା, କେତେ କାହାର ଚିହ୍ନା ଇଏ। ହେଲେ ଡୁଗୁଲୁ କଣ ଦେଲା?
ଏଇଟା କଣ ଦବ?
କିଛି ଦେଲାନି ସତ ନେ।
ଏ ଗାଈ କାର?
ଗାଈ କାହାର ଜାଣିନ? ଗାଈ ପୁରା ମୋର। ଓହୋ, ତୋରି କଥା। ହଉ, ମୁଁ କାହିଁ ନାହିଁ କରିବି?
ଶୁଣ, ମୁଁ କହିଥିଲି।
କରେ ଧରେ, ତୁ କଣ ଧରିଲେ ମୋର ତାଳିବୁ?
ବାପା ଘରେ ଗଲି ଝିଅ ବେଚାରି କେ ମନ୍ତେ।
ଆଉ
ରାଜା କରି ଆଇ ରାଜା କରି ପଡୁ ପଡୁ ତୋର।
ଓହୋ। ଟେକି ଦେ, ନୁହଁ ଟେକିବି ଟିକେ ଆଇଲି। ହେଁ, ତୋରି ଆ ଦେ, ଟେକି ଦେ କହିଲୁ କଣ? ଆଉ ଏଇଟା ମୁଁ ଠେଙ୍ଗାଟା ତ ମାହାଳିଆ ଧରିଛି। ଆଉ ତୁ ତ ହଉଛୁ ଗୋଟେ ବାଘ। ହଇଲୋ ହଲି, ହେଲୋ ହଲି, ଏଇ ସାର୍ଟଟା ତ ମୁଁ ତୋ ପାଇଁ ଆଣିଥିଲି, କିଏ ଆଣିକି ଦେଇଛି?
ବାଡ଼ିକେ ମତ ଆଡ଼ିକେ ମନ ଆଡ଼ିକେ ପିନ୍ଧା କୁକୁର ଆଡ଼ିକେ ଆଲଜିକା ବାଡ଼ିକେ ମନ ବାଡ଼ିକେ ପିନ୍ଧା ଆଡ଼ିକେ ଚନ୍ଦା ଆଡ଼ିକେ କୁକୁର ଆଡ଼ିକେ ହଳଦିକା ବାଡ଼ିକେ ପିନ୍ଧା ଆଡ଼ିକେ ଗେଡ଼ା ବାଡ଼ିକେ ମନ ଆଡ଼ିକେ ତେଲ ପଡ଼ିଆ ବାଡ଼ିଖିଆ।
ତମକୁ ଶୁଭିଲା? ମତେ କିଛି ଆଜ୍ଞା।
ନା, କଣ ଗୋଟେ ସାଉଣ୍ଡ ହଉଥିଲା ତ ଭାରି ଜୋରିଆ।
ସାନ୍ଦେ।
ସେ କଣ ଝାଡା ଝାଡି ହାଣି ଟିକେ।
ଏଇ ସାନ୍ଦେ, ହେ ସାନ୍ଦେ।
ହଁ।
କଣ ଗୋଟେ କହୁଥିଲ, ମତେ ଶୁଭିଲାନି।
କହିଲି କଣ ଭାରି ଜୋରେ ଝାଡା ଝାଡି ହେନ୍ତା କଣ, ତୁ କଣ କହିଲୁ?
ସାନ୍ଦେ, ମୁଁ କିଛି କହିନି। ମୁଁ କହିଲି କିଲୋ ହଲ ହଲି, ମୁଁ ତ ତୋ ପାଇଁ ଏ ଶାଢ଼ୀ ଆଣିନି, ତତେ କିଏ ଦେଇଛି? ଏତିକିରେ ଦେଖ କେତେ ସୋଦେଲା ତ, ଯାହା ସୋଦା ଗାଳି କଲା, ଝାଡ଼ ଝୁଡ଼େଇକି ଠିଆ ହେଇଛି ପୁରା ନିରାନବ ହେଇକି ଆଉ।
ସନା, ଇଏ କିଏ କହିଲୁ?
ସାନ୍ଦେ, ଇଏ ମନେ ମନେ କଣ ଭାବୁଛି କହିଲ?
କଣ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ହେ ସାନ୍ତେ, ଇଏ ଇଣ୍ଡିଆ ହ୍ୟାଲୋ, ତମ ଘର ଦିହେକିରି କିଏ ଇଣ୍ଡିଆ ବାଲି ହେଇଥିଲା?
ଟ୍ୟାଲେଣ୍ଟ ଅଛି ରେ।
ତୋର କମ ଟ୍ୟାଲେଣ୍ଟ ସାନ୍ତେ। ଭାଇମାନେ ଶୁଣ, ତା ଟ୍ୟାଲେଣ୍ଟ କଥା କହୁଛି। ୟା ଘରେ ଏମିତି ଟ୍ୟାଲେଣ୍ଟ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଆଜି ଯାକେ ଗମ୍ଭ ଯାଇନି। ୟାର କହୁଛୁ ଟ୍ୟାଲେଣ୍ଟ, ୟାର ଏମିତିଆ ଟ୍ୟାଲେଣ୍ଟ। ମାନିଲି ତୋତେ, ତୋର ଏମିତିଆ ଟ୍ୟାଲେଣ୍ଟ। ଆଉ ଆରେ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ଗାଈ କୁଆଡ଼େ ବୋବେଇଲାଇ? ସାନ୍ତେ।
ସନା।
ରସି ଆସୁ। କଣ କହିଲା ଜାଣିଛ?
କଣ କହିଲା କି?
କହିଲା ବାଡ଼ିଖିଆ ତୋ ବୋଉ ମରିବ।
ହଁ।
ବାଡ଼ିଖିଆ ତୋ ବାପା ମରିବ।
ହଁ।
ବାଡ଼ିଖିଆ ତୁ ମରିବୁ। ଏ ସାନ୍ତେ, ମୁଁ ମରିମ। ତମକୁ କାହିଁ କହିବି କହିଲ ସାନ୍ତେ?
ହଁ।
ମୁଁ ମଲେ ଇଏ ରାଣ୍ଡ ହବ।
ହଁ।
ଇଏ ରାଣ୍ଡ ହେଲେ ଏଇଠି ଯୋଉ ଟୋକା ପୁଞ୍ଜକ ନାହାନ୍ତି, ଆଙ୍କରି ସାଙ୍ଗରେ ଫିଲ୍ମ ଦେଖି ଖୋର୍ଦ୍ଧା ଯିବାକୁ ଆର ଇଚ୍ଛା। ନହେଲେ ମୁଁ ସହଜେ ମରିବିନି। ଏଇନୁକ ମୋର ବୟସ ହେଲାଣି ମରିବାକୁ, ମରିବିନି। ୟାକୁ ଦେଖିବି ଇଏ କଣ କରୁଛି ସାଲା। ଏ ନାଇଁ ଆଲୋ, ମୋର ସିଲେଇ ହେଲେ କଣ, ମୋ ସିଲେଇଟା ବହୁତ ଟାଇମ ଲାଗେ ଆହୁରି। ମଲେଇ କୋଉଠି ତ ମଲେ ହିଁ ତତେ ଦଉଛି ରହ।
ଶୁଣିବେ ସାଟା କୋଉଠି ଆଣିଛି?
କହ ବେଗୁ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ଗାଡ଼ି।
ଓହୋ।
ରାଜା କାଇ ରାଜା କାଇ ଶାଢ଼ୀ ଆଣିଥିଲା ମୋ ପାଇଁ।
ପିନ୍ଧେଇ
ରାଜା କାଇ।
ଆଉ ଆରେ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି ନାହିଁ ରଜ କିଲୋ।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜ କରି ଆଇରେ ରଜ କରି, 14 ମାସ ବନ୍ଦୀ କରିଥିଲା। ରଜ କରି।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି। ରଜ କରି ଆଇରେ ରଜ କରି, ଦଶରା ଧରି ରାଣୀ କରିଲି।
କଣ ଜାଣୁଛୁ? ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ହାତରେ ମତେ ସମାନ କରିବାକୁ ଧାଇଁଛୁ? ଶୁଣି ମୁଁ କଣ କହୁଛି, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରି ଯାକୁ ସାଇତି ରଖିଛନ୍ତି। ଶୁଣି ଆଲୋ, କଥାରେ ଅଛି, ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗ ବୋଲେ ସେ ନାହିଁ। ତାଙ୍କ କଥା ମୋ ଆଗରେ ଆଉ ଦିନକ ପାଇଁ କହିବି ନାଲିଆ କରିବି ସେ ଲାଗୁଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲ ହଲି।
ଚିହ୍ନିଛ?
ଇଆଡ଼େ ଆମ
ଚକିରେ ଧରିକି ପୋଖରୀ ଭିତରେ ଗଳେଇ ଦେବି।
ସେଟା ସେଟାକୁ ମେନିଆ করে ମୁଁ ଡାକୁଛି, ତୁ ସିଆଡ଼େ କହୁଛୁ।
ବାଡ଼ିକା ମିଟିଲି।
ତାଠି କଣ ମିଳୁଛି କହିଲୁ? ତାଠି କଣ ମିଳୁଛି? ମୁଁ ତତେ କଣ କହୁଛି ଶୁଣୁନୁ? କଣ ଇଆଡ଼େ ଦେଇକି ଜବର ବାତ କରିକି ଇଆଡ଼େ ମୁଁ ଏତେ ଲୋକ ଆଉଛି, ତତେ ଡାକିଲେ ଶୁଣୁ କଣ ମୋ ଦେଖାଉଛି, ଲେଖାଇବ ତତେ କାହିଁକି?
ବାଡ଼ିକା ମିଟିଲି ବିକଳ ଦେଖାଉଛି।
ଛାଡ଼େ ଛାଡ଼େ, ଏତେ କଥା ଛାଡ଼େ। ହଁ।
ସେବା କରୁଛ। ଏଇ ଦିଅ ଗୋଟେ ଦଉନ।
ଆଲୋ, ମୁଁ ତ ସାନ୍ତଙ୍କର ସେବା କଲି, ତୁ ଆଜି ଗାଁ ଦାଣ୍ଡ ସଫା କରେ। ନାଇଁ ନାଇଁ, ଏଇଟା ତୋ ପାଳି, ମୁଁ କରିଦେଇଛି, ମୋ ପାଳି ଛିଡ଼େଇ ଦେଇଛି, ଏଇଟା ତୋ ପାଳି। କରେ, ଆ ଆ କରେ, କରିବେ। କରିବୁନି? ସେବା।
ନେଲି ତତେ। ଆଉ କଣ କରିବା କହିଲୁ? ସ୍ୱାମୀ ସବୁ ଦେଇ ଦେଇଛନ୍ତି ନା? ସବୁ ଦଉଛନ୍ତି, ଆମ ଜିନିଷଟା ଦଉନାହାନ୍ତି।
ଘର ପାଖ, କିଛି କଥା ନାହିଁ, ଘର ଭିତରେ ପଶିକି ଯିବା।
ଯିବା ତ, ଚାଲେ ଚାଲେ।